ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ପୁଲରୁ ତଳେ ପଡ଼ିଯାଇଥିବା ମୀରା ସେଠୀ ନାମକ ଜଣେ ମହିଳାଙ୍କୁ ପ୍ରଖର ସ୍ରୋତରୁ ନିଜର ସାହସିକତା ଦେଖାଇ ଉଦ୍ଧାର କରିଥିବା ଦୁଇ ଜଣ ଯୁବକ ନରେଶ ନାୟକ ଏବଂ ହରେଶ ନାୟକଙ୍କୁ ସୁବର୍ଣ୍ଣପୁର ପୁଲିସ ସମ୍ମାନିତ କରିଛନ୍ତି, ଯାହାକୁ ନେଇ ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା ଏବଂ ଜିଲ୍ଲା ପୁଲିସ ତରଫରୁ ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଦୁଇ ଜଣ ଯୁବକଙ୍କୁ ଫୁଲତୋଡ଼ା, ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ତେବେ ଜିଲ୍ଲା ପୁଲିସର ଏପରି ଉଦ୍ୟମକୁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଉଦ୍ଧାର କରିଥିଲେ ମହାନଦୀ ଗର୍ଭରୁ ଯେଉଁ ଦୁଇ ଜଣ ମାଛୁଆରୀ ଭାଇ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ ଆଜି ଆମେ ଗୋଟେ ସିମ୍ପଲ୍ ଫଙ୍କସନ୍ କରି ଆମ ଡିଷ୍ଟ୍ରିକ୍ଟ ପୋଲିସ ଅଫିସ କନଫରେନ୍ସ ହଲ୍ରେ ତାଙ୍କ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରିଛୁ। ଶ୍ରୀଯୁକ୍ତ ନରେଶ ନାୟକ ପିତା ଅଷ୍ଟମୀ ନାୟକ, ନିବାସୀ କୁମ୍ଭାରପଡ଼ା, ସୋନପୁର, ଜିଲ୍ଲା ସୁବର୍ଣ୍ଣପୁର। ଆପଣ ଗତକାଲି ତାରିଖ 14/7/2020 ସନ୍ଧ୍ୟା 7 ଘଣ୍ଟା ସମୟରେ, ଅଷ୍ଟମ ନାୟକ, ନିବାସୀ କୁମ୍ଭାରପଡ଼ା, ସୋନପୁର, ଜିଲ୍ଲା ସୁବର୍ଣ୍ଣପୁର, ଆପଣ ଗତକାଲି ତାରିଖ 14/7/2020 ସନ୍ଧ୍ୟା 7 ଘଣ୍ଟା ସମୟରେ ଜଣେ ଅବଳା ନାରୀ, ଯାହାଙ୍କର ନାମ ମୀନା ସେଠୀ, ସ୍ୱାମୀ ନିତ୍ୟାନନ୍ଦ ସେଠୀ, ନିବାସୀ କୁମ୍ଭିଆକାରୀ ଥାନା। ଭଗବାନଙ୍କ ଆଶୀର୍ବାଦ ସେ ବଞ୍ଚିଗଲେ, ସେ ସୋନପୁରବାସୀଙ୍କର ଆଶୀର୍ବାଦ ତା ଉପରେ ଅଛି। ନାଇଁ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।